ସାଧାରଣତଃ ମାଛ ଭିତରେ ଇଲିସି ମାଛର ଚାହିଦା ବୋଧେ ସବୁଠୁ ଅଧିକ। ସେଥିପାଇଁ ବୋଧେ କଥା ଛଳରେ କହନ୍ତି, ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିସି। ବଜାରରେ ଖେଳୁଛନ୍ତି ଜିଅନ୍ତା ଇଲିସି। ଭାଉ ଶୁଣି ଇଲିସି ପାଖରେ ପଶୁ ନାହାନ୍ତି ଗ୍ରାହକ। କିଲୋ ପିଛା 1500ରୁ 2000 ଟଙ୍କାରେ ବିକ୍ରି ହେଉଛି। ମାଛ ବଜାରରେ ଗ୍ରାହକଙ୍କ ଭିଡ଼ ଲାଗୁଛି ସତ, କିନ୍ତୁ ଇଲିସି ଦାମ ଶୁଣି ବାଟ ଭାଙ୍ଗି ଚାଲି ଯାଉଛନ୍ତି ଗ୍ରାହକ। ଏ ଦୃଶ୍ୟ ଧାମରା ଅଞ୍ଚଳର। ପୂର୍ବରୁ ମତ୍ସ୍ୟଜୀବୀଙ୍କ ଜାଲରେ ଇଲିସି ମାଛ କାଁ ଭାଁ ପଡ଼େ, କିନ୍ତୁ ଏଥର ଟନ୍ ଟନ୍ ଇଲିସି ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି।
ବର୍ତ୍ତମାନ ଇଲିଶି ଚାହିଦା ବେଶୀ, କଣ୍ଟିଆ ଇଲିଶିଟା ବେଶୀ, କଣ୍ଟିଆ କମ୍, ବୁରେଇ ଇଏ ଅନ୍ୟାନ୍ୟ ମାଛ ଆଉ ସବୁ କମ୍ ରେଟ୍, କମ୍ ରେଟ୍ ବି କମ୍ ତ ଅଧିକ ହେଉଛି କମ୍। ଇଲିଶିଟାର ବର୍ତ୍ତମାନ ଅଷାଢ଼ ମାସ ଟାଇମ୍ରେ ଇଲିଶିଟା ବେଶୀ, ଇଲିଶିର ରେଟ୍ ବେଶୀ, ଇଲିଶିର ଟାଇମ୍ ବି ବେଶୀ। ରାତି 3ଟା ବେଳେ, କେତେବେଳେ 4ଟା ପର୍ତ୍ତା ଦେଖିକି ଯାଇତେ ହେଉଛି ଆଉ କି।
ରେଟ୍ ଉଚ୍ଚା ହେବାର କାରଣ ମୁଖ୍ୟତଃ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ପରଠାରୁ ମାଛର ଆମଦାନୀ ନଥିଲା, ସେଇଥିପାଇଁ ବହୁତ ମାଲିକମାନେ ଲସ୍ ଖାଇ ତାଙ୍କ ବୋଟ୍ ବର୍ତ୍ତମାନ ବନ୍ଦ କରିଦେଲେଣି। ଯେଉଁମାନେ କାଁ ଭାଁ ଫିସିଂ ଯାଉଛନ୍ତି, ସେମାନେ ତେଲ ରେଟ୍ ବର୍ତ୍ତମାନ 100 ଟଙ୍କା ପାଖାପାଖି ରହିଲାଣି। ସେଇଥିପାଇଁ ଯେତିକି ହିସାବରେ ଗୋଟେ କଥା ହେଲା ସେମାନଙ୍କର ଖର୍ଚ୍ଚ ହେଉଛି, ସେଇ ହିସାବରେ ମାଛ ହେଉନାହିଁ। ତେଣୁ ମାଛ ରେଟ୍ଟା ଉଚ୍ଚା ରହୁଛି, କାହିଁକିନା ସମସ୍ତେ ବର୍ତ୍ତମାନ ମାଛ ଖାଇବା ପାଇଁ ଇଲିଶି ମାଛ ଗୋଟେ ଟେଷ୍ଟି ମାଛ।
ଇଲିସି ମାଛର ଚାହିଦା ଅଧିକ, ତଥାପି ଗ୍ରାହକଙ୍କ ଲୋଭ ଛାଡ଼ୁନି। ବ୍ୟବସାୟୀ ବି ଆଶା ରଖିଛନ୍ତି ଇଲିସି ମାଛ ବିକ୍ରି କରି 2 ପଇସା ରୋଜଗାର କରିବେ।
ମତ୍ସ୍ୟଜୀବୀଙ୍କ ଜାଲରେ ଇଲିସି ହେଲେ ଦେଖି ହେଉଛି, କିନ୍ତୁ ହାତ ମାରି ହେଉନି। ଦର ଏଠି ଆକାଶ ଛୁଆଁ। ଯଦି ଆଗାମୀ ଦିନରେ ଶସ୍ତା ହୁଏ ତେବେ।